ତ ଗାଇସ୍, ମୋ ପଛରେ ଆପଣ ଦେଖୁଥିବେ, ଏଠି ପୁରା ଲାଇଭ୍ରେ ବନେଇକି ଦେଉଛନ୍ତି। ବଟ୍ ଆପଣ ଯଦି ବ୍ରହ୍ମପୁରରେ ରହୁଛନ୍ତି ଆଣ୍ଡ ରୋଡ଼ ସାଇଡ଼୍ରେ ସେ ଯେଉଁ ଲାଇଭ୍ ଏକ୍ସପିରିଏନ୍ସ ଆପଣ ନେବା ପାଇଁ ଯାଉଛନ୍ତି ବାର୍ବିକ୍ୟୁ ବାଲା, so definitely it's a very good thing for the people of Berhampur କି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ସେଟା ବି ବ୍ରହ୍ମପୁରରେ live Bullet barbecue. So definitely ଆପଣ ଯଦି ବ୍ରହ୍ମପୁରରେ ରହୁଛନ୍ତି, definitely do come and taste the Bullet Barbecue's road side menu. Hi everyone, this is a brand Sai and once again welcome to my YouTube channel. ଯେମିତିକି ଆପଣ ଜାଣିଛନ୍ତି, ଏବେ ଆମ ବ୍ରହ୍ମପୁର ସିରିଜ୍ ଚାଲିଛି। ବ୍ରହ୍ମପୁରର ଫୁଡ୍, ଟ୍ରାଭେଲ୍ ଆଣ୍ଡ ବି ବହୁତ ସାରା ଜିନିଷ ମୁଁ ଏକ୍ସପ୍ଲୋର କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ପର୍ଟିକୁଲାର ଏପିସୋଡ଼ରେ ଆମେ ଗୋଟେ ନୂଆ ଭେଞ୍ଚର ଏକ୍ସପ୍ଲୋର କରିବା, ଯାହାର ନାଁ ହେଉଛି BBQ Boys Berhampur, and it is a new venture of the Momo Wala, and ଆପଣ ତାର ଏକ୍ଜାକ୍ଟ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଥିବ। ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ମୋ ପଛେ ଆପଣ ଦେଖିପାରିବେ ଖଲିକୋଟ କଲେଜ ସେକେଣ୍ଡାରୀ ହାଇସ୍କୁଲ ଅଛି, ଠିକ୍ ତା ସାମ୍ନାରେ ଅଛି। ଆଣ୍ଡ ଖଲିକୋଟ କଲେଜର ଠିକ୍ ସାମ୍ନାରେ ଏକା ଏଇ ଯେଉଁ ପର୍ଟିକୁଲାର ଷ୍ଟଲ୍ ଅଛି। We have the owner of BBQ Boys Berhampur, and first of all, congrats, sir. Berhampur जो ମୋମୋ ବାଲା ଏତେ ଭଲ ଚାଲେ, and last 2 years back ମୁଁ ଭିଡ଼ିଓ ବନେଇଥିଲି, ଏବେ ଯେ ମୋତେ ମନେ ଅଛି, ଆଣ୍ଡ ଭିଡ଼ିଓ ତ ବହୁତ ଲୋକ ପସନ୍ଦ କରିଥିଲେ। ଆଣ୍ଡ ମୋମୋ ବାଲାର ସେକେଣ୍ଡ ଭେଞ୍ଚର ଆପଣ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି BBQ Boys Berhampur. Show ଏଇଟା କ'ଣ ଆକ୍ଚୁଆଲି କନସେପ୍ଟ କ'ଣ ଅଛି?
ତ କନସେପ୍ଟ ହେଉଛି କି ଆମର ଯେତେବେଳେ ମୋମୋ ବାଲା ଷ୍ଟାର୍ଟ ହେଲା, ତ ଟାଉନ୍ ଆମର ଏତେ ନ୍ୟାରୋ ଆଉ ରୋଡ଼ ଟ୍ରାଫିକ୍, ଏଇଟାକୁ ଆଭଏଡ଼ କରିବା ପାଇଁ ଆମେ ଗୋଟେ ଛୋଟ କନସେପ୍ଟରେ ଷ୍ଟାର୍ଟ କରିବା ପାଇଁ ବାର୍ବିକ୍ୟୁ ବୁଲେଟ୍ ଆମେ ପ୍ଲାନ୍ କଲୁ। ଆଉ ବହୁତ ଜାଗାରେ ବି ଅଛି। ଆମେ you should go through ଆମର ଅଲଗା ଅଲଗା ମେଟ୍ରୋ ସିଟିଜ୍, ମେଟ୍ରୋ ସେଇଟା ସେଇ କନସେପ୍ଟଟା ଆମେ ଏଇଟାକୁ ଖାଲି ଇଏ କରେଇଛୁ। ତ ଆଉ barbecue, who don't love barbecues? Barbecues ତ much more healthier than compared to other cooking options.
Exactly. ଆଉ ବ୍ରହ୍ମପୁରରେ ବି ଏମିତି ନଥିଲା।
ହଁ, ଏଇଟା Odisha's first barbecue Bullet. ଆଉ we created this and I started in last 15 days. ଆଉ response was pretty much amazing and people loved it.
Show ତମ ବାର୍ବିକ୍ୟୁ ବୁଲେଟ୍ର ଯେଉଁ ନର୍ମାଲି ଆଇଟମ୍ସ ଅଛି, ତାକୁ ଟେଷ୍ଟ କରିବେ ଆଉ। So friends, here comes the first menu which I am trying here. ଯାହାକୁ ଏଠି କହୁଛନ୍ତି ବାର୍ବିକ୍ୟୁ ଚିକେନ୍ ୱିଙ୍ଗସ୍, ଯେଉଁଟା ଟୋଟାଲ୍ 5 ପିସେସ୍ ଅଛି ଆଣ୍ଡ ତାର କଷ୍ଟ ହେଉଛି ₹110. And to be very genuine, guys, ବ୍ରହ୍ମପୁରରେ ଏମିତି ଯେଉଁ କନସେପ୍ଟ ଆଣିଛନ୍ତି, ଯେଉଁ ନୂଆ କନସେପ୍ଟ କହିପାରିବ, barbecue, live barbecue in road side, ସେଇଟା ତ ନର୍ମାଲି ବହୁତ ହି ରେୟାର। ରେୟାର ତ ମୁଁ କହିପାରିବିନି, ଇନ୍ my personal experience ମୁଁ ବ୍ରହ୍ମପୁରରେ ଏତେ ସାରା ଭିଡ଼ିଓସ୍ ବନେଇଛି, ବଟ୍ ମୁଁ ପର୍ସନାଲି ଦେଖିନି କି like live road side barbecue କିଏ କରୁଛନ୍ତି। So it's a very new concept. ଆଉ ଯେଉଁ ସେଟଅପ୍ ବି ବହୁତ ହି ୟୁନିକ୍ ଅଛି। ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂଲି ଗୋଟେ ବୁଲେଟ୍ କନସେପ୍ଟରେ କରିଛନ୍ତି। ଆଣ୍ଡ ବାହାରେ ଆମେ ଆଉଟ୍ ଅଫ୍ ଓଡ଼ିଶା ଦେଖିଛୁ, ବହୁତ ସାରା ବାର୍ବିକ୍ୟୁ ବଏଜ୍ ବୋଲି ବହୁତ ସାରା ଷ୍ଟଲ୍ସ ଯାକ ଥିବ, ବଟ୍ ତାଙ୍କେ ଯେଉଁ କନସେପ୍ଟ ଦେଇଛନ୍ତି ସେଇଟା ଗୋଟେ ବୁଲେଟ୍ କନସେପ୍ଟ, ଯେଉଁଟାକି ଓଡ଼ିଶାରେ ଫାଷ୍ଟ କହିପାରିବ। So this is the first live barbecue, Bullet barbecue basically.
Okay, so this is the first BBQ bullet barbecue in Odisha. So ମୁଁ ତାର ଫାର୍ଷ୍ଟ ବାଇଟ୍ ଟ୍ରାଏ କରୁଛି। ଆଉ ତାଙ୍କର ଯେଉଁ ଆଇଟମ୍ ବି ଦେଖୁଛନ୍ତି, almost 1, 2, 3, 4, 5 to 6 items ଅଛି। Starting from barbecue chicken wings, ଯାହାର କଷ୍ଟ ହେଉଛି ₹110, smoke chicken strips, ଯାହାର କଷ୍ଟ ₹60, peri peri chicken ₹85। ତାଙ୍କର ଭେଜ୍ରେ ବି ଆଇଟମ୍ ଅଛି, ଯେଉଁଟାକି ପାଇନାପଲ୍ ୱିଙ୍ଗସ୍, ଯାହାର କଷ୍ଟ ହେଉଛି ₹60, barbecue grilled burger, peri peri paneer, ଯାହାର କଷ୍ଟ ହେଉଛି ₹85, ଯେଉଁ ଫୋର୍ ପିସ୍ ଅଲମୋଷ୍ଟ ବହୁତ ହି affordable, starting from ₹60 to ₹100 ଯାଇଛି। ଆଣ୍ଡ ଲାଇଭ୍ ବାର୍ବିକ୍ୟୁର ଗୋଟେ ଫିଲ୍ ଆପଣ ନେଇପାରିବେ। ସୋ ଡେଫିନେଟଲି ତାର ଏକ୍ଜାକ୍ଟ ଲୋକେସନ୍ ମୁଁ ଆପଣ ଆଉଥରେ କହିଦେଉଛି। ଏଇଟା ହେଉଛି ଆମର ଖଲିକୋଟ କଲେଜ ଠିକ୍ ସାମ୍ନା, the new venture of the Momo Wala. ତମ ନାଁଟା?
ପ୍ରତ୍ୟୁଷ ପଟ୍ଟନାୟକ।
ଆଚ୍ଛା, ତମ ନାଁଟା?
ଅନିଶ କିରଣ।
ଆଚ୍ଛା, କ'ଣ ଖାଉଛ ଏଠି ନୂଆରେ?
ସେ ସ୍ମୋକି ଚିକେନ୍ ଷ୍ଟ୍ରିପ୍ସ।
ଆଚ୍ଛା, ସ୍ମୋକି ଚିକେନ୍ ଷ୍ଟ୍ରିପ୍ସ।
ହଁ।
ଆଚ୍ଛା, ନର୍ମାଲି ଆମ ବ୍ରହ୍ମପୁରରେ ତ ବାର୍ବିକ୍ୟୁ ବାହାରେ ତ କେବେ ନଥିଲା, ମାନେ ଲାଇଭ୍ ବାର୍ବିକ୍ୟୁ ରୋଡ଼ ସାଇଡ଼୍ରେ ତ ନର୍ମାଲି ମୁଁ ତ ଦେଖିନି। ତ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ତ ତମକୁ କେମିତି ଲାଗିଲା?
ହଁ, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ହେଉଛି, ନୂଆରେ ଏକ୍ସପିରିଏନ୍ସ କରୁଛୁ ଏଇଟା।
ଆଚ୍ଛା।
ତ ଭଲ ଲାଗୁଛି ଏବେ ତ।
ଆଚ୍ଛା, ଏବେ କ'ଣ ଖାଉଛ ତମେ? ସ୍ମୋକି?
ସ୍ମୋକି ଚିକେନ୍ ଷ୍ଟ୍ରିପ୍ସ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଆଫୋର୍ଡେବଲ୍ ବି ଅଛି ଆଉ ଟେଷ୍ଟ ବି?
ହଁ, ଟେଷ୍ଟ ବି ଠିକ୍ ଭଲ ଅଛି।
ଟେଷ୍ଟ ବି ଭଲ। ତମକୁ କେମିତି ଲାଗିଛି?
ମୋତେ ବି ବହୁତ ଭଲ ଲାଗିଲା।
ଆଚ୍ଛା, ତମ ପ୍ରପର ବ୍ରହ୍ମପୁର?
ପ୍ରପର ବ୍ରହ୍ମପୁର।
ଆଚ୍ଛା, କ'ଣ ପଢୁଛ?
ମୋର +2 ସେକେଣ୍ଡ ଇୟର୍ ଏବେ, ନୀଳକଣ୍ଠ ନଗର।
ଆଚ୍ଛା, ବ୍ରହ୍ମପୁରରେ ତମକୁ କ'ଣ ବେଶୀ ପସନ୍ଦ?
ବ୍ରହ୍ମପୁରରେ ତ ଫୁଡ଼୍ ଆଇଟମ୍ସ ବହୁତ ଅଛି, ବହୁତ ଭଲ ଲାଗେ ସେ ସବୁ। ନୂଆରେ ଖୋଲିଛି, ଆମେ ଟ୍ରାଏ କରୁଛୁ ଆଜି।
ଆଚ୍ଛା, ବଢ଼ିଆ ହେଲା, ନୂଆରେ ଯୋଉଟା ବି ଖୋଲୁଛି ଆପଣ ଯାଇକି ଟ୍ରାଏ କରୁଥିବେ ଆଉ।
Yes sir, right sir.
ଆଚ୍ଛା, thank you. So guys, ମୋ ପଛରେ ଆପଣ ଦେଖୁଥିବେ, ଏଠି ପୁରା ଲାଇଭ୍ରେ ବନେଇକି ଦେଉଛନ୍ତି। ଆଣ୍ଡ ଆପଣ ଯେବେ ଗୋଟେ ରେଷ୍ଟୁରାଣ୍ଟ ଯିବେ, ହୋଟେଲ ଯିବେ, ଯେଉଁ ଲାଇଭ୍ ବାର୍ବିକ୍ୟୁ ନିଜେ କରିକି ଯେଉଁ ଖାଇବେ, ସେ ଏକ୍ସପିରିଏନ୍ସ ତ ଜେନ୍ୟୁନଲି କହୁଛି, ଏବେ ଯେ ମୁଁ ନେଇନି, ଆଣ୍ଡ ଯେବେ ନେବି ଡେଫିନେଟଲି ବ୍ଲଗ୍ ବନେଇବି। ବଟ୍ ଆପଣ ଯଦି ବ୍ରହ୍ମପୁରରେ ରହୁଛନ୍ତି ଆଣ୍ଡ ରୋଡ଼ ସାଇଡ଼୍ରେ ସେ ଯେଉଁ ଲାଇଭ୍ ଏକ୍ସପିରିଏନ୍ସ ଆପଣ ନେବା ପାଇଁ ଯାଉଛନ୍ତି ବାର୍ବିକ୍ୟୁ ବାଲା, so definitely it's a very good thing for the people of Berhampur କି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ସେଟା ବି ବ୍ରହ୍ମପୁରରେ ଲାଇଭ୍ ବୁଲେଟ୍ ବାର୍ବିକ୍ୟୁ ଷ୍ଟାର୍ଟ ହେଇଛି। It's a very new and unique concept by the Momowala entire team. So definitely ଆପଣ ଆସନ୍ତୁ, ତାଙ୍କର ଯେଉଁ ଚିକେନ୍ ଆଣ୍ଡ ଭେଜ୍ରେ ବି ତାଙ୍କର ନର୍ମାଲି ବାର୍ବିକ୍ୟୁ ଆଇଟମ୍ସ ଯାକ ଆଭେଲେବଲ୍ ଅଛି। ଆଣ୍ଡ ତାଙ୍କେ ଯେ ନୂଆରେ ଷ୍ଟାର୍ଟ କରୁଛନ୍ତି, ଅବଭିୟସଲି ବହୁତ କମ୍ ଆଇଟମ୍ସ ଅଛି, ବଟ୍ ଅପକମିଂ ଡେଜ୍ ଯେମିତି ତା ଅନର୍ କହୁଥିଲେ କି ଅପକମିଂ ଡେଜ୍ ବହୁତ ସାରା ନୂଆ ନୂଆ ମେନୁ ବି ଅପଗ୍ରେଡ଼ କରିବେ, ଆଣିବେ। ସୋ ଏବେ ମୁଁ ତୁମକୁ ଗୋଟେ ନୂଆ କନସେପ୍ଟ ଦେଖାଉଛି, ନୂଆ ମେନୁ ଦେଖାଉଛି, ଯେଉଁଟାକି ପାଇନାପଲ୍ ବାର୍ବିକ୍ୟୁ, ପାଇନାପଲ୍ ବାର୍ବିକ୍ୟୁ ନା pineapple barbecue. So it's a very good thing କି ଭେଜ୍ରେ ବି ଆପଣଙ୍କୁ ଆଇଟମ୍ ମିଳୁଛି ବାର୍ବିକ୍ୟୁ ଏକ୍ସପ୍ଲୋର କରିବା ପାଇଁ। Obviously barbecue is very healthy thing and ଲୋକମାନେ ବହୁତ ପସନ୍ଦ ବି କରନ୍ତି। ତାକୁ ଏକ୍ସପ୍ଲୋର କରିବା ପାଇଁ ଏତେ ଏତେ ପଇସା ଖର୍ଚ୍ଚ କରି ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ ଯାଉଥିବେ ଆଣ୍ଡ ଆପଣ ବି ତାଙ୍କ ଭିତରେ ଗୋଟେ ଜଣେ ଥିବେ। ବଟ୍ ମୁଁ ଏବେ ଏକ୍ସପିରିଏନ୍ସ ନେଇନି, ଡେଫିନେଟଲି ମୁଁ ଏକ୍ସପିରିଏନ୍ସ ନେବି ଅପକମିଂ ଡେଜ୍। ବଟ୍ ମୁଁ କହିପାରିବି ଗୋଟେ ଲାଇଫ୍ରେ କି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ବାର୍ବିକ୍ୟୁର ଏଇ ବୁଲେଟ୍ ବାର୍ବିକ୍ୟୁର ଏକା ଥିଲା, ଯେଉଁଟାକି ବ୍ରହ୍ମପୁରରେ। So yeah, it's a very good thing. ଜଲ୍ଦି ତାକୁ କମ୍ପ୍ଲିଟ୍ କରିବା ଆଣ୍ଡ ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, ଅପକମିଂ ଡେଜ୍ ମୁଁ ତାଙ୍କର ଆଉ ଥରେ ଆଉ ଗୋଟେ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି। ସୋ ଡେଫିନେଟଲି ସେ ଏପିସୋଡ଼ ଦେଖିବା ପାଇଁ, ତାଙ୍କର ନୂଆ ମେନ୍ୟୁ ବି ଦେଖିବା ପାଇଁ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଷ୍ଟେ ଟ୍ୟୁନ୍।